ଆଲୋଚନା ହେଲା ପରେ କହିବି, ଉପରଓଳି କହିବି ଆପଣମାନଙ୍କୁ କ'ଣ ଉଠେଇବୁ।
ମ୍ୟାଡ଼ାମ, ସର୍ବଦଳୀୟ ବୈଠକ କିଛି ଆଲୋଚନା ହେଲା କି ଯୋଉଭଳି ଭାବେ ବିଶୃଙ୍ଖଳିତ ଆଚରଣ କଲେ ଆକ୍ସନ ହବ ବୋଲି କୁହାହଉଥିଲା ପୂର୍ବରୁ, ସେ ବିଷୟରେ କିଛି
ମ୍ୟାଡ଼ାମ, ପୂର୍ବରୁ ଯୋଉ
ନା, ସେ ବିଷୟରେ କିଛି ଆଲୋଚନା ହେଇନାହିଁ।
ହେଲା?
ସେ ବିଷୟରେ ବାଚସ୍ପତି କିଛି କହିନାହାନ୍ତି, ସେ ବିଷୟରେ କିଛି ଆଲୋଚନା ହେଇନାହିଁ।
ଆଉ ତାହେଲେ କ'ଣ ଆଲୋଚନା ହେଲା ଆଜି?
ଆଲୋଚନା ହେଲା କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ ସେଇଭଳି ଭାବରେ ବିଧାନସଭା ଚାଲିବ।
ମ୍ୟାଡ଼ାମ, ବିଧାନସଭା ବାହାରେ
ମ୍ୟାଡ଼ାମ, ତଥାପି ଗୃହ ଚାଲିପାରେନି।
ଦଳକୁ କହିବାକୁ ସୁଯୋଗ ମିଳେନି।
ଆପଣମାନେ ଯେଉଁ ପ୍ରସଙ୍ଗ ଆଣନ୍ତି ହଟ୍ଟଗୋଳ ହୁଏ, ଗୃହ ଚାଲିପାରେନି। ଏଥର କ'ଣ ଆଶା ରହିବ ଗୃହ ସ୍ୱାଭାବିକ ହବ?
ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିବୁ ସେ ଦାବି ଯଦି ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ।
ମ୍ୟାଡ଼ାମ, ବିଧାନସଭା ବାହାରେ ଆପଣ କଣ ପ୍ରସଙ୍ଗ ଉଠେଇଛନ୍ତି, ଅନ୍ୟ ପ୍ରସଙ୍ଗ ଗୋଟେ ଉଠେଇଛନ୍ତି, ସେଟା ତ ବିଧାନସଭା ଭିତରେ ଉଠିବ ମ୍ୟାଡ଼ାମ?
ବିଧାନସଭା ଭିତରେ କ'ଣ ପ୍ରସଙ୍ଗ ଉଠିବ ଆଜି ଆମର ମିଟିଂରେ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଉପରଓଳି କହିବି।
ମ୍ୟାଡ଼ାମ, ଆପଣଙ୍କ ଟାଇମରେ ତ ପେପରଲେସ୍ ହେଇଥିଲା, ଏବେ କ'ଣ ନୂଆ ଅଧିକ ହେଲା?
ପେପରଲେସ୍ ହେଇଥିଲା, ତାକୁ ଟିକେ ମଡ଼ିଫାଇ କରିକି କରିଛନ୍ତି ଆଉ।
ଏବେ ଖାଲି ଟ୍ୟାବ୍ ଲାଗିଲା ନା କଣ?
ହଁ, ମଡ଼ିଫାଇ କରିକି ଟ୍ୟାବ୍ ଲଗେଇଛନ୍ତି।
ଯେ ମ୍ୟାଡ଼ାମ, ଯୋଉ କୁହାଯାଉଛି ଧାନ ପ୍ରସଙ୍ଗ, କଟନୀ ଛଟନୀ ଏରା ସବୁ ମୁଖ୍ୟ ପ୍ରସଙ୍ଗ, ଇସ୍ୟୁ ଗୁଡ଼ାକ ମୁଖ୍ୟ ପ୍ରସଙ୍ଗ କରିବେ ବିଧାନସଭା।
ଆଇନ ଶୃଙ୍ଖଳା ଭଳି।
କ'ଣ ମୁଖ୍ୟ ପ୍ରସଙ୍ଗ ଆସିବ ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଆଲୋଚନା ହେଲା ପରେ ମୁଁ ଆପଣଙ୍କୁ ଉପରଓଳି କହିବି।
ବ୍ୟକ୍ତିଗତ ଭାବେ ଆପଣ କ'ଣ ଭାବୁଛନ୍ତି ଏ ପ୍ରସଙ୍ଗ?
ନା, ବ୍ୟକ୍ତିଗତ ଭାବରେ କ'ଣ କହିହେବ? ପାର୍ଟି କଥାଟା ବ୍ୟକ୍ତିଗତ ଭାବରେ କେମିତି କହିବି?
ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଯେହେତୁ ଏ ସର୍ବଦଳୀୟ ବୈଠକ ବସିଥିଲା, ବର୍ତ୍ତମାନ ଏ ବୈଠକ ସରିଥିବା ଯାହା ଜଣାପଡ଼ୁଛି ଏବଂ ସୁରୁଖୁରୁରେ କିଭଳି ବିଧାନସଭା ଚାଲିବ ସେ ନେଇ ମଧ୍ୟ ସବୁ ଦଳ ସହିତ ଆଲୋଚନା କରାଯାଇଛି। ବାଚସ୍ପତି ଏନେଇ ଆଲୋଚନା କରିଛନ୍ତି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ତେବେ ଏହା ବର୍ତ୍ତମାନ ଆମେ ଯଦି କହିପାରିବା ତାହେଲେ ସର୍ବଦଳୀୟ ବୈଠକ ସରିଛି, କିନ୍ତୁ ଆଜି ମଧ୍ୟ ବିଜେପିର ବିଧାୟକ ଦଳ ବୈଠକ ରହିଥିବା ସୂଚନା ରହୁଛି ଅପରାହ୍ନରେ। ତେଣୁ କରିକି ଆସନ୍ତାକାଲିଠାରୁ ଗୃହରେ କ'ଣ ସବୁ ପ୍ରସଙ୍ଗ ଉଠିବ ଏବଂ କିଭଳି ଗୃହ ସୁରୁଖୁରୁରେ ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅପରାହ୍ନରେ ବିଜେପି ଏବଂ କଂଗ୍ରେସ ବିଧାୟକ ଦଳର ବୈଠକ ରହିଛି। କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସିଥିଲା ସର୍ବଦଳୀୟ ବୈଠକ, ଯାହାକି ବର୍ତ୍ତମାନ ଶେଷ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ସରିଛି।